ବାହାଘର ପରେ ଏବେ ଶାଶୁଘରେ ପ୍ରଥମ ଦିନ କିପରି ବିତାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ର? ତ ଫ୍ରେଣ୍ଡସ୍, ଆପଣମାନେ ଲିପି ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ପ୍ରଥମେ ନିଜ ଅଭିନୟ କ୍ୟାରିୟର ଆଲବମ ଜଗତ ଜରିଆରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ସିନେମା ଓ ସିରିଏଲରେ ଜବରଦସ୍ତ ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିପାରିଛନ୍ତି ଲିପି ମହାପାତ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଲିପି ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଗତ ଦିନମାନଙ୍କରେ ତାରା ତାରିଣୀ ସିରିଏଲରେ ଲିଡ୍ ହିରୋଇନ୍ ଭାବରେ ଜବରଦସ୍ତ ଆକ୍ଟିଂ କରୁଥିଲେ ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଥିଲେ। ସେ 90 ଦଶକରୁ ବହୁତ ସାରା ଓଡ଼ିଆ ଆଲବମରେ ଅଭିନୟ କରିସାରିଛନ୍ତି ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଲିପି ମହାପାତ୍ରଙ୍କୁ 40 ବର୍ଷ ବୟସ ହୋଇଗଲାଣି। 40 ବର୍ଷ ବୟସ ହୋଇଥିଲେ ମଧ୍ୟ ସେ ଏ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ସେ ଗୋଟେ ପୁଅକୁ ଭଲ ପାଉଥିଲେ, ସେ ପୁଅ ତାଙ୍କୁ ଧୋକା ଦେବା ପରେ ସେ ଆଉ କୌଣସି ପୁଅଙ୍କୁ ଭଲ ପାଉନାହାନ୍ତି କି ତାଙ୍କୁ ବିବାହ କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ତ ଏମିତି ଏକ ନିଜ କ୍ୟାରିୟରରେ ସେ ଏକ ଆଗକୁ ବଢ଼ି ସାରିବା ପରେ ସେ ପୁଣି ଥରେ ବିବାହ କରିବା ପାଇଁ ଚାହୁଁଛନ୍ତି। ତ ଏମିତି ଏକ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତ ଲିପି ମହାପାତ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାରିଣୀ ଆଖିର ତାରା ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଅଭିନୟ ମଧ୍ୟ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ତ ଏବେ ବର୍ତ୍ତମାନ ସମୟରେ ଲିପି ମହାପାତ୍ର ତାଙ୍କ ଶାଶୁ ଘରେ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି ଆଉ ତାଙ୍କ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ସେବା କରୁଥିବାର ମଧ୍ୟ ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ରିଅଲ୍ ଲାଇଫ୍ରେ ଏ ପର୍ଯ୍ୟନ୍ତ ଲିପି ମହାପାତ୍ର ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି କି ସେ ତାଙ୍କ ଶାଶୁ ଘରକୁ ଯାଇନାହାନ୍ତି। ତ ଏମିତି ଏକ ରିଅଲ୍ ଲାଇଫ୍ର ଫଟୋ ଏବଂ ଭିଡ଼ିଓ ଏବଂ ଖବର ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପି ମହାପାତ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।